ବଲିଉଡରେ କରିଥିଲେ ଧମାକେଦାର ଏଣ୍ଟ୍ରି। ସଲମାନଙ୍କ ଫିଲ୍ମରେ କରିଥିଲେ ଡେବ୍ୟୁ। ରାତାରାତି ଚମକି ଉଠିଥିଲା ଭାଗ୍ୟ। ବକ୍ସ ଅଫିସରେ ଧମାଲ କରିଥିଲା ପ୍ରଥମ ଫିଲ୍ମ। ହେଲେ ଭାଗ୍ୟ ସାଥ ଦେଲାନି। କ୍ୟାରିୟରରେ ଲାଗିଲା ଫ୍ଲପ୍ର ଧବ୍ବା। 10 ବର୍ଷ ହେଲା ବଲିଉଡକୁ ଦେଇପାରିନାହାନ୍ତି ଗୋଟିଏ ବି ହିଟ୍ ଫିଲ୍ମ। କିଏ ଏହି ବଲିଉଡ ସୁନ୍ଦରୀ? ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଏହି ଆକ୍ଟ୍ରେସ୍ ଜଣକ ହେଉଛନ୍ତି ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ସିହ୍ନା। 2010ରେ ଅଭିନୟ ଦୁନିଆରେ ପାଦ ଥାପିଥିଲେ ସେ। ଫିଲ୍ମ ଦବଙ୍ଗରେ ସଲମାନ ଖାନଙ୍କ ହିରୋଇନ୍ ଭୂମିକାରେ କରିଥିଲେ ଅଭିନୟ। ରଜ୍ଜୋ ଭୂମିକାରେ ଆସିଥିଲେ ନଜର। ଫିଲ୍ମର ବଜେଟ୍ ଥିଲା 41 କୋଟି। ରିଲିଜ୍ ହେବା ପରେ ବକ୍ସ ଅଫିସରେ କରିଥିଲା ଧମାଲ। ସାରା ଦୁନିଆରେ 219 କୋଟିର କରିଥିଲା ବ୍ୟବସାୟ। ରାତାରାତି ଷ୍ଟାର ପାଲଟି ଯାଇଥିଲେ ସୋନାକ୍ଷୀ। ବକ୍ସ ଅଫିସରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା ଫିଲ୍ମ। ଏହାର ଠିକ୍ 2 ବର୍ଷ ପରେ ସୋନାକ୍ଷୀଙ୍କ ହାତକୁ ଆସିଥିଲା ରାଉଡି ରାଠୋର ପ୍ରୋଜେକ୍ଟ। 2012ରେ ରିଲିଜ୍ ହୋଇଥିଲା ଫିଲ୍ମ। ଏହାର ବଜେଟ୍ ଥିଲା 77 କୋଟି। ହେଲେ ସାରା ଦୁନିଆରେ 198 କୋଟି ବ୍ୟବସାୟ କରି ଇତିହାସ ରଚିଥିଲା ଫିଲ୍ମ। ଏହା ପରେ ପରେ ଅଜୟ ଦେବଗନଙ୍କ ସହ ସନ୍ ଅଫ୍ ସର୍ଦ୍ଦାର ଓ ସଲମାନଙ୍କ ସହ ଦବଙ୍ଗ 2 କରିଥିଲେ ସୋନାକ୍ଷୀ। ବକ୍ସ ଅଫିସରେ ବି ହିଟ୍ ହୋଇଥିଲା ଏହି ଦୁଇଟି ଫିଲ୍ମ। ହେଲେ 2014ରେ ହଲିଡେ ହିଟ୍ ହେବା ପରେ ଫ୍ଲପ୍ ଟ୍ରାକ୍ ଧରିଥିଲା ସୋନାକ୍ଷୀଙ୍କ କ୍ୟାରିଅର। Lootera, Once Upon a Time in Mumbai Dobaaraa, Bullet Raja, R Rajkumar, Action Jackson, Tevar, Akira, Force 2, Noor, Ittefaq, Welcome to New York, Happy Phirr Bhag Jayegi, Kalank, Khandaan Safa Khan, Laal Kaptaan ଏବଂ ଦବଙ୍ଗ 3 ବକ୍ସ ଅଫିସରେ ଦେଖାଇ ପାରିଲାନି କମାଲ। ଏହାପରେ 2022ରେ ରିଲିଜ୍ ହୋଇଥିଲା ସୋନାକ୍ଷୀ ସିହ୍ନାଙ୍କ ଡବଲ ଏକ୍ସେଲ୍ ଫିଲ୍ମ। ଏହା ଏକ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଥିଲା। ଏଥିରେ ହୁମା କୁରେଶୀ ବି କାମ କରିଥିଲେ। ହେଲେ ବକ୍ସ ଅଫିସରେ ମାଟି କାମୁଡ଼ିଥିଲା ଏହି ଫିଲ୍ମ। ଚଳିତ ବର୍ଷ ଏପ୍ରିଲରେ ରିଲିଜ୍ ହୋଇଥିଲା ବଡ଼େ ମିଆଁ ଛୋଟେ ମିଆଁ। ଏଥିରେ ବି କାମ କରିଥିଲେ ସୋନାକ୍ଷୀ। ପ୍ରାୟ 350 କୋଟି ବଜେଟରେ ନିର୍ମାଣ ହୋଇଥିବା ଫିଲ୍ମ ବକ୍ସ ଅଫିସରେ ହୋଇଥିଲା ସୁପର ଫ୍ଲପ୍। ଫିଲ୍ମର ଅବସ୍ଥା ଏଭଳି ହେଲା ଯେ ବ୍ୟବସାୟ କରିବା ତ ଦୂରର କଥା, ନିଜ ଖର୍ଚ୍ଚ ବି ଆଦାୟ କରିପାରିଲାନି। ତେବେ ଆଗାମୀ ଦିନରେ ସୋନାକ୍ଷୀ କେଉଁ ପ୍ରୋଜେକ୍ଟରେ କାମ କରୁଛନ୍ତି, ତା ଉପରେ ରହିବ ସମସ୍ତଙ୍କ ନଜର। ସୋନାକ୍ଷୀଙ୍କ ପରବର୍ତ୍ତୀ ଫିଲ୍ମ ତାଙ୍କୁ ହିଟ୍ ଟ୍ରାକ୍କୁ ନେବ ନା ଫ୍ଲପ୍ ଟ୍ରାକ୍ ଧରିବ, ତାହା ଦେଖିବାକୁ ବାକି ରହିଲା। Bureau report, Pramey News Digital.